ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଓଟିଭିର ଫୋରସାଇଟ୍ରେ କାର୍ଯ୍ୟକ୍ରମରେ ମଧ୍ୟ ସେ କାଲି ତାଙ୍କର ସ୍ପିଚ୍ ଶୁଣିବାକୁ ପଡ଼ିବ, ତାଙ୍କର ଭାଷଣ ଶୁଣିବେ, ଅଭିଭୂତ କରିପାରନ୍ତି। ବିଭିନ୍ନ ସମୟରେ ଯେତେବେଳେ ସେ ମୁହଁ ଖୋଲନ୍ତି ଏବଂ ବିରୋଧୀଙ୍କୁ ଶାଣିତ ସ୍ୱରରେ ସେ କଡ଼ା ଜବାବ ଦେଇଥାନ୍ତି ଏବଂ ତାଙ୍କର ଯେଉଁ ବିକାଶ ଧାରାର କଥା ମଧ୍ୟ ସେ କହିଥାନ୍ତି ଏବଂ ଦେଶର ଯେଉଁ ରାଜନୈତିକ ପ୍ରସଙ୍ଗ ରହିଛି ସେଥିରେ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦିଅନ୍ତି, ପ୍ରଧାନମନ୍ତ୍ରୀ ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟରେ ସବୁଠୁ ଯିଏ କଡ଼ା ଭାଷଣ ପ୍ରତିପୋଷଣ କରିଥାନ୍ତି ସେ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଥାଏ ଏବଂ ଆସନ୍ତାକାଲି ସମସ୍ତେ ଓଟିଭିର ଫୋରସାଇଟ୍ରେ ମୁଖ୍ୟ ଅତିଥି ଯୋଗ ଦେବା ପରେ ସେ ଯେଉଁ ବକ୍ତବ୍ୟ ରଖିବେ ତାକୁ ଶୁଣିବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ସ୍ୱତନ୍ତ୍ର କମାଣ୍ଡୋ ଫୋର୍ସର ଭିତର ସୁରକ୍ଷା ଭିତରେ ସେ ଆସୁଛନ୍ତି। ତାଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଏହି ବାସଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ଦେଖୁଛନ୍ତି କମାଣ୍ଡୋ ଫୋର୍ସ ତାଙ୍କ ଗାଡ଼ିର ସୁରକ୍ଷା ଦେଇ ଆସୁଛନ୍ତି ଏବଂ ଯେଉଁ ରହିଛନ୍ତି ବର୍ତ୍ତମାନ ବୈଜୟନ୍ତ ପଣ୍ଡା ପହଞ୍ଚି ସାରିଛନ୍ତି ମଧ୍ୟ ଦେଖୁଛନ୍ତି। ତାଙ୍କ ସହିତ ଓଟିଭିର ମୁଖ୍ୟ ଜାଗିମଙ୍ଗତ ପଣ୍ଡା ମଧ୍ୟ ରହିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ପହଞ୍ଚି ସାରିଛନ୍ତି। ଦେଖୁଛନ୍ତି ଆପଣ କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରାଯାଉଛି। ପାଛୋଟି ନେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପାଛୋଟି ନେଉଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଉତ୍ତରୀୟ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଶୁଣିବାକୁ ଚାହୁଁଛି କଣ କହିଲେ? ବିଲକୁଲ ଆପଣ ଦେଖୁଛନ୍ତି ଘରେ ପ୍ରବେଶ କରିସାରିଛନ୍ତି, ତାଙ୍କ ବାସଭବନରେ ପ୍ରବେଶ କରିସାରିଛନ୍ତି। ତାଙ୍କ ସହିତ ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡା ମଧ୍ୟ ରହିଛନ୍ତି ଏବଂ ଓଟିଭି ଡିଜିଟାଲ ନେଟୱାର୍କର ମୁଖ୍ୟ ଯିଏ ରହିଛନ୍ତି ଲିତିଶା, ସେ ମଧ୍ୟ ରହିଛନ୍ତି। ତେଣୁ ନିହାତି ଭାବରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏବଂ ଏଠି ଯାହା ସୂଚନା ରହିଛି ଯେ ରାତ୍ରୀ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଠା ରାତ୍ରୀ ଭୋଜନ ପରେ ପରେ ସେ ଏଠାରୁ ବର୍ତ୍ତମାନ ହୋଟେଲ ଅଭିମୁଖେ ଯିବେ ଏବଂ ହୋଟେଲରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି।